ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେଥି ନିମନ୍ତେ ସାରା ରାଜ୍ୟରେ ବ୍ଲକ ସ୍ତରୀୟ ମେଳା କରାଯାଉଛି। ଏହିପରି ଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ପଞ୍ଚାୟତର ମାଟିପକା ନବରାତ୍ର ପଡ଼ିଆରେ ନଭେମ୍ବର ମାସ 21 ତାରିଖରେ ଏକ ଦିବସୀୟ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ଭାଗ ନେଇଥିଲେ। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସମ୍ମାନିତ ଅତିଥି ଭାବରେ ବିଧାୟକ ଅଶୋକ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଜିଲ୍ଲା ପରିଷଦ କୃଷ୍ଣଚନ୍ଦ୍ର ଘଡ଼େଇ, ବିଡିଓ ତନ୍ମିତା କର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହୃଷିକେଶ ବେହେରା, ମତ୍ସ୍ୟ ଅଧିକାରୀ ଅମର ସାହୁ, ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଧନେଇଚରଣ ଟୁଡୁ, ଲକ୍ଷ୍ମୀଦାସପୁର ସରପଞ୍ଚଙ୍କ ପ୍ରତିନିଧି ଜୟରାମ ବାରିକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସମସ୍ତ ଅତିଥିମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହିତ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀମାନଙ୍କୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଉଦ୍ବୋଧନ ଦେଇଥିଲେ। କିପରି ଭାବରେ ସରକାରଙ୍କ ପକ୍ଷରୁ ସବସିଡିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ପାଇଁ ଚାଷ ଉପଯୋଗୀ ସମସ୍ତ ଉପକରଣ ସହିତ ଋଣ ଯୋଗାଇ ଦେଉଛନ୍ତି, ସେ ବିଷୟରେ ଜଣାଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଏବଂ ଜାତୀୟ ପ୍ରାଣୀଧନ ମିଶନ ମାଧ୍ୟମରେ ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଜରିଆରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି ଅତିଥିମାନେ ଜଣାଇଥିଲେ। ରାଜ୍ୟ ସରକାର 2036 ଏବଂ କେନ୍ଦ୍ର ସରକାର 2047 ସୁଦ୍ଧା ସମସ୍ତଙ୍କୁ ସ୍ୱାବଲମ୍ବୀ କରିବାର ସ୍ୱପ୍ନ ଦେଖିଥିବା ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ସରକାରଙ୍କ ଏହି ସମସ୍ତ ଯୋଜନା ମାଧ୍ୟମରେ ରାଜ୍ୟ ତଥା ଦେଶର ଅର୍ଥନୈତିକ ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଥିବା ଅତିଥିମାନେ ସୂଚନା ଦେଇଥିଲେ। ଏ ଅବସରରେ ଚାଷୀମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସଫଳ ଚାଷୀ ଭାବରେ ବିବେଚିତ ହୋଇଥିବା ଚାଷୀମାନଙ୍କୁ ଉତ୍ତରୀୟ ସହିତ ମାନପତ୍ର ଏବଂ ଅର୍ଥ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ଏପରି ସଚେତନତା ଓ ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏପରି ସଚେତନତା କାର୍ଯ୍ୟକ୍ରମ କରାଗଲେ ଚାଷୀମାନେ ସଚେତନ ହେବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିପାରିବେ ଏବଂ ଅଧିକରୁ ଅଧିକ ଚାଷୀ ଏଥିରେ ସାମିଲ ହୋଇପାରିବେ ବୋଲି ସଫଳ ଚାଷୀମାନେ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ମାଛ ଚାଷ କରୁଥିବା ଚାଷୀମାନଙ୍କୁ ମାଛର ବିକ୍ରିରେ ସୁବିଧା କରାଗଲେ ସେମାନେ ଉପକୃତ ହୋଇପାରନ୍ତି ବୋଲି ଦାବି କରିଥିଲେ। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରିଣୀ ଡକ୍ଟର ସୁଦୀପ୍ତା ଜେନା ସ୍ୱାଗତ ଭାଷଣ ଦେଇଥିଲେ। ସହକାରୀ ମତ୍ସ୍ୟ ଅଧିକାରିଣୀ ରାଜଲକ୍ଷ୍ମୀ ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ମତ୍ସ୍ୟ ବିଭାଗ, ପଶୁ ଚିକିତ୍ସା ବିଭାଗର ଅଧିକାରୀମାନଙ୍କ ସହିତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା
ସରକାରଙ୍କର ପ୍ରୟାସ ରହିଛି, ଯେକୌଣସି ଯୋଜନା ଗୁଡ଼ିକ ସରକାରୀ ସ୍ତରରେ ଯୋଜନା କରାଯାଉଛି, ତାକୁ ତୃଣମୂଳ ସ୍ତରରେ କିପରି ପହଞ୍ଚା ଯାଇପାରିବ। ଏହା ପୂର୍ବରୁ ଏହି ମେଳା ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ହେଉଥିଲା। ଆଜି ବ୍ଲକ ସ୍ତରକୁ ଆସିଛି। ମୁଁ ଆଗାମୀ ଦିନମାନଙ୍କରେ ଏହା ପଞ୍ଚାୟତ ସ୍ତରରେ ପହଞ୍ଚିବ ବୋଲି ମୁଁ ଆଶା ରଖୁଛି। ଏଠିକାର ଆୟୋଜକମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଭଲ ମେଳାଟି ଆୟୋଜନ କରିଛନ୍ତି, ସଫଳ ଚାଷୀମାନଙ୍କୁ ପୁରସ୍କୃତ କରିଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନେ ଏବଂ ଏଠିକାର ଯୋଉ ଉତ୍ସାହୀ ମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ଆଉ ଟିକେ ଭଲ ହେଇଥାନ୍ତା ଯଦି ସମସ୍ତ ପିଆରଆଇ ମେମ୍ବର୍ସ ମାନେ ଏଥିରେ ଇନଭଲଭ ହେଇପାରିଥାନ୍ତେ, କାହିଁକି ନା ସରକାରଙ୍କର ଯୋଉ ପ୍ରୟାସ ରହିଛି, ତାକୁ ଗ୍ରାଉଣ୍ଡରେ ପହଞ୍ଚେଇବା ପାଇଁ ପିଆରଆଇ ମେମ୍ବର୍ସ ମାନେ ବି ବହୁତ ସାହାଯ୍ୟ କରିପାରିବେ। ଅଙ୍ଗନବାଡିର ଦିଦିମାନେ ମଧ୍ୟ ଏଥିରେ ଯଦି ଇନଭଲଭ କରାଯାଏ, ସେମାନେ ବି ବହୁତ ସାହାଯ୍ୟ କରିପାରିବେ। ମୋର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକଟି ଲୋକ ସରକାରଙ୍କର କଣ ଯୋଜନା ପ୍ରସ୍ତୁତ ହେଉଛି, ସେ ବିଷୟରେ ଅବଗତ ହୁଅନ୍ତୁ ଏବଂ ସେ ଯୋଜନା ଗୁଡ଼ିକର ସୁଫଳ ନେଇପାରନ୍ତୁ।
ସାର୍, ମତ୍ସ୍ୟ ଚାଷୀ ମାନେ ବହୁତ କଷ୍ଟରେ ମାଛ ଚାଷ କରିକି ସେ ବିକ୍ରି କରିପାରୁନାହାନ୍ତି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଯେକୌଣସି ଚାଷ ହଉ, ବେଳେବେଳେ ଏମିତି ଅବସ୍ଥା ଆସେ ଯେ ଆମେ ଯେତେବେଳେ ପ୍ରଡକ୍ସନ ଅଧିକ ହେଇଯାଏ, ଆମେ ବି ଦେଖିଛନ୍ତି ଟମାଟୋ, କୋବି ଖୁବ କମ ଦାମରେ ବିକ୍ରି ହୁଏ। ତେଣୁ ବେଳେବେଳେ କିଛି ମାର୍କେଟର କନଜମ୍ପସନର ଯେତିକି ରିକ୍ୱାରମେଣ୍ଟ ଅଛି ତ ଅଧିକ ପ୍ରଡକ୍ସନ ହେଇଯାଏ, ସେଥିପାଇଁ ବି ବେଳେବେଳେ ସମସ୍ୟା ଆସେ। ଆମେ ପ୍ରୟାସ କରିବୁ, ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇବୁ, ଯୋଉ ଯାହା ପ୍ରଡକ୍ସନ ହଉଛି ତାକୁ କିପରି ଭାବରେ ଚାଷୀମାନେ ସହଜରେ ବିକ୍ରି କରିପାରିବେ। ତତ୍ ସହିତ ଆଉ ଗୋଟେ ସରକାରଙ୍କର ଯୋଜନା ରହିଛି, ଯୋଉ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ରହିଛି। ଯଦି ଆମେ ବିକ୍ରି କରି ନ ପାରିଲେ ଆମ ଉତ୍ପାଦକୁ, ଆମେ କୋଲ୍ଡ ଷ୍ଟୋରେଜକୁ ଷ୍ଟୋର କରିପାରିବା। ତେଣୁ ଯଦି ଏଗୁଡ଼ିକ କାର୍ଯ୍ୟକାରୀ ହେଇଯାଏ, ମୁଁ ଭାବୁଛି ଚାଷୀମାନଙ୍କ ସମସ୍ୟାର ଅନେକାଂଶରେ ସମାଧାନ ହେଇଯିବ। ପ୍ଲସ୍ ଗୋମାତାଙ୍କ କଥା ବି ବିଧାୟକ ମହୋଦୟ କହୁଥିଲେ। ଗୋମାତାଙ୍କ ସୁରକ୍ଷା ପାଇଁ, ଗୋମାତାଙ୍କର ଘର ପାଇଁ ସରକାର ମଧ୍ୟ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ ଗୋଶାଳା ଆପଣମାନେ କରିପାରିବେ। ଏ ବିଷୟରେ ବି ସମସ୍ତେ ଜାଣିନଥିବେ ବୋଧେ। ଆପଣମାନଙ୍କୁ ନିବେଦନ ରଖିବି, ଏ ବିଷୟରେ ବି ଆପଣମାନେ ସାଧାରଣ ଜନତାକୁ ଅବଗତ କରନ୍ତୁ। ଏଟା ଗୋଟେ ସାମୂହିକ ଦାୟିତ୍ୱ, କାହାରି ଜଣଙ୍କର ଦାୟିତ୍ୱ ନୁହେଁ। ଆମେ ସମସ୍ତେ ଯଦି ଏକତ୍ରିତ କରିବେ।
ମୁଁ ଶ୍ରୀ ମାଧବ ଚରଣ ପୁହାଣ ଆଉ ସଫଳ ମାଛ ଚାଷୀ ହିସାବରେ ଆଜି ସମ୍ବର୍ଦ୍ଧିତ ହେଇଛି ବାସୁଦେବପୁର ବ୍ଲକରେ।
କଣ କହିବେ ଆଜି ଯୋଉ ମତ୍ସ୍ୟ ଆଉ ପ୍ରାଣୀ
ଆଜି ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଉଛି। ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ବଢାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ବିଭିନ୍ନ ଯୋଜନା କରୁଛନ୍ତି। ତା ମଧ୍ୟରୁ ଗୋପାଳନ ଆଉ ପଶୁପାଳନ ଆଉ ମେଣ୍ଢା ପାଳନ ଆଉ ଛେଳି ପାଳନ ଆଉ ମାଛ ଚାଷ ଇତ୍ୟାଦି ଦଉଛନ୍ତି। କମ୍ପୋନେଣ୍ଟ 2, କମ୍ପୋନେଣ୍ଟ 1 ଯୋଉ ମତ୍ସ୍ୟ ପାଳନରେ ବିଭିନ୍ନ 11 ଲକ୍ଷ ଟଙ୍କା ଦିଆହଉଛି। ତା ମଧ୍ୟରୁ ସବସିଡି ହଉଛି 50% ଓମେନ୍ ଆଉ ମେନଙ୍କର ହଉଛି 40%। ତାକୁ ଆଣି ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଆମ ପରିବାର ଆମେ ପ୍ରତିପୋଷଣ କରିପାରିବା ଏବଂ ଆମ ଭାରତ ବର୍ଷରେ ଓଡ଼ିଶାର ସ୍ଥାନ ମତ୍ସ୍ୟ ଚାଷରେ ଚତୁର୍ଥ। ଆଜି ବିଶ୍ୱ ମତ୍ସ୍ୟ ସମ୍ପଦ ଦିବସ। ତେଣୁ ଏଇ ଦିବସରେ ଏଇଠି ଗୋଟେ ମେଳା କରାଯାଇଥିବାରୁ ଏଇ ଆୟୋଜକ ମାନଙ୍କୁ ଧନ୍ୟବାଦ ଏବଂ ସମସ୍ତେ ମାନେ ଆସି ବିଭିନ୍ନ ଚାଷ ବିଷୟରେ ଶୁଣିଲେ ଏବଂ ସରକାରଙ୍କ ତରଫରୁ ଯେ ମାନେ ସଫଳ ଚାଷୀ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଆଉ ଏଇଭଳି ଭାବରେ ଯଦି ଆଗକୁ କରାଯିବ, ଲୋକମାନେ ନିଶ୍ଚିତ ଭାବରେ କଣ କରି ବିଭିନ୍ନ ଚାଷ କରିବେ। ଯେ ଆଜି ଓଡ଼ିଶାର ଚାଷୀ ପୁଅଟିଏ ଯାତ୍ରା ସେ ଯାଉଛି ଚାକିରି କରିବ, କିନ୍ତୁ ସେ ଚାଷ କରିବାକୁ ଚାହୁଁଛି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଦେଖିଲି ଯେ ରିଟାୟାର୍ଡ ହେଇକି 13 ବର୍ଷ ହେଲା, ମୁଁ ଯେତିକି ଚାକିରି ରୋଜଗାର ନ କରିଥିଲି, ଆଜି ମତ୍ସ୍ୟ ଚାଷ କରି ମୋର ଆତ୍ମହତ୍ୟା। ଏଇଭଳି ଯଦି କରାଯାଏ, ତାହେଲେ ସମସ୍ତେ ଆନନ୍ଦରେ ରହିବେ। ଏବଂ ଆଚାର୍ଯ୍ୟ ହେଡମାଷ୍ଟର, ସେ ତାଙ୍କର ମନେ ପଡୁଛି ମୋର, "Lost forever." ଯଦି ଆମେ ପ୍ରତି ମୁହୂର୍ତ୍ତକୁ ଛାଡ଼ିଦେବା, ତାହେଲେ ଆଗେଇ ପାରିବା। ଆମେ ପ୍ରତି ମୁହୂର୍ତ୍ତକୁ, ସାମ୍ବାଦିକ ହଉ ବା ଜଣେ ଇଞ୍ଜିନିୟର ହଉ ବା ଜଣେ ଚାଷୀ ହଉ, ଯିଏ ଯୋଉ ସ୍ତରରେ ହଉ, ଯଦି ପ୍ରତି ମୁହୂର୍ତ୍ତକୁ ଯଦି ଆଗେଇ ଏଟା ନିଶ୍ଚିତ। ପରିଶ୍ରମ କଲେ ଜାପାନ ମାନେ ଯେମିତି
ଆମର ଆଜି ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ କାର୍ଯ୍ୟକ୍ରମ ମତ୍ସ୍ୟ ପଶୁପାଳନ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ମାନ୍ୟବର ସାଂସଦ, ମୁଁ ବିଧାୟକ ହିସାବରେ, ବ୍ଲକର ଅଧ୍ୟକ୍ଷ ସମସ୍ତେ ଆଜି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଲେ। ବିଭିନ୍ନ ଚାଷୀମାନେ ମଧ୍ୟ ଯାଇକି ଏଠି ଉପସ୍ଥିତ ରହି ଯେଉଁ ସଚେତନ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଗାଈ, ମାଛ, କୁକୁଡ଼ା, ଛେଳି ଏଇ ଯୋଉ ପାଳନ କରି ଏ ଅଞ୍ଚଳର ଯୋଉ ଐତିହ୍ୟ ରହିଛି ବା ଏ ଅଞ୍ଚଳର ଯୋଉ ପରିଚୟ ରହିଛି, ତାର ବଜାୟ ରଖିବା ପାଇଁ ଯୋଉ ପ୍ରୟାସ ରହିଛି, ଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଉପସ୍ଥିତ ରହି ସଫଳ କରେଇ ଆଶା କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅଞ୍ଚଳର ଚାଷୀମାନେ ନିଶ୍ଚିତ ଉପକୃତ ହେବେ ଏବଂ ଆଗାମୀ ଦିନରେ ଯୋଉ ଯୋଉ ସମସ୍ୟା ଗୁଡ଼ିକ ଅଛି ଅଞ୍ଚଳରେ, ନିଶ୍ଚିତ ତାର ସମାଧାନ ହେବାର ବ୍ୟବସ୍ଥା।
ସୁଦୀପ୍ତା ଜେନା, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରିଣୀ ଡକ୍ଟର ସୁଦୀପ୍ତା ଜେନା, ବାସୁଦେବପୁର ବ୍ଲକରେ। ଆଜି ପ୍ରଥମ ଥର ପାଇଁ ଆମର ଏଇ ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଲକ୍ଷ୍ମୀଦାସପୁର ପଞ୍ଚାୟତରେ ମାଟିପକା ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ ସାର୍, ବିଧାୟକ ମହୋଦୟ ପ୍ରସାଦ ଦାସ sir, chairman, block chairman, municipality chairman, ଜିଲ୍ଲା ପରିଷଦ ମେମ୍ବର, BDO madam, DFO sir, CDPO Bhadrak sir, SDPO sir, ADPO DC sir ସମସ୍ତେ ଆଜି ଉପସ୍ଥିତ ଥିଲେ। ସେମାନେ ଆମନ୍ତ୍ରିତ ଅତିଥିଙ୍କ ଗହଣରେ ଆଜି ଏ ମେଳାଟି ବହୁତ ସୁରୁଖୁରୁରେ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। ଏଥିରେ ଆମର ସଭାରେ ଗୋ ସମ୍ବର୍ଦ୍ଧନା ଉତ୍ସବ ଥିଲା। 8 ଜଣ ସଫଳ ଚାଷୀଙ୍କୁ ଆମେ ପୁରସ୍କାର ବିତରଣ କରାଯାଇଛି ଏବଂ 12ଟି ଷ୍ଟଲ୍ ପ୍ରଦର୍ଶିତ ହେଇଥିଲା, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟର, ଆମ department agriculture, horticulture, veterinary, fishery ସବୁ ଷ୍ଟଲ୍ ପ୍ରଦର୍ଶିତ ହେଇଥିଲା। ଚାଷୀମାନେ ଭଲସେ ଷ୍ଟଲ୍ ପରିବେଷଣ କରିଥିଲେ ଏବଂ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଚାଲିଛି, ସେସବୁ ସ୍କିମ୍ ବିଷୟରେ ସେମାନେ ଅବଗତ ହେଲେ, ତାକି ଆଗାମୀ ଭବିଷ୍ୟତରେ ସେମାନେ ସେସବୁ ଯୋଜନାରେ ଲାଭବାନ ହେଇପାରିବେ। ଏଇ ମେନ୍ ମୂଳ ଲକ୍ଷ୍ୟ ଥିଲା ଏହି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ। ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଆହୁରି ଏମିତି ଭଲ ମେଳା ଅନୁଷ୍ଠିତ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।